ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ବାହାରେ ଆଜି ଏତେ ସୁନ୍ଦର ଥଣ୍ଡା ପବନ ଦେଉଛି, ତ ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ ଝରକାଠି ଠିଆ ହେଇଛି, ରୋଷେଇ ଘର ଝରକାଠି, ଆଉ ବାହାରୁ ଏତେ ପବନ ଓ ତ ଦେଖନ୍ତୁ କେତେ ବଢ଼ିଆ ପବନ ଆସୁଛି। ଆଉ ମାନେ ଯେଉଁ ଭଳି ଭାବରେ ଖରା ହେଲାଣି, ଏମିତି ଟିକେ ପବନ ହେଇଗଲେ ମନକୁ ପୁରା ଶାନ୍ତି ମିଳିଯାଉଛି। ଆଉ ଯେଉଁମାନଙ୍କର ତ ଏସି ଅଛି ସେମାନେ ସିନା କାମ ଚଳାଇଦେବେ, କିନ୍ତୁ ଯେଉଁମାନଙ୍କର ନାହିଁ, ଗରିବ ଶ୍ରେଣୀର, ସେମାନଙ୍କୁ ତ ଏମିତି ଖୋଲା ପବନ ହେଲେ ମନ ଖୁସି ତାଙ୍କର। ଆଉ ସନ୍ଧ୍ୟାବେଳୁ ବି ରୋଷେଇ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ବହୁତ ଦିନ ହେଲା ଆଇଁଷ ହେଇନଥିଲା, ନବମୀ ଯେହେତୁ ଚାଲିଥିଲା ଆଇଁଷ ଘରେ ପଶୁନଥିଲା। ଆଜି ସାହୁ ବାବୁ ଯାଇଛନ୍ତି ଆଇଁଷ ଆଣିବାକୁ, ଫୋନ୍ କରିଥିଲେ, ଆଣିଛନ୍ତି, କିନ୍ତୁ ମିଳିଲାନି ଦୁର୍ଭାଗ୍ୟ। ତ ଅଳ୍ପ କେତେ ନେଇକି ଆସିଛନ୍ତି। ଏଇତକ ଝୋଳ ପାଣି ଟିକେ କରିଦେବୁ, ମାନେ ସମସ୍ତେ ଆମେ ଘର ଯାକ ଟିକେ ଟିକେ ପାଇଯିବୁ, ଚଣ୍ଡ ପାଇଲା ଭଳିଆ, ପ୍ରସାଦ ପାଇଲା ଭଳିଆ ପାଇଯିବୁ, ଆଉ କ'ଣ କରିବୁ। ଆଉ ଏପଟେ ଅଟା ଚକଟିକି ରଖିଛି, ରୁଟି ହେବ, ସାହୁ ବାବୁ ଖାଇବେ, ଆମେ ସମସ୍ତେ ଭାତ ଖାଇବୁ। ଆଉ ସକାଳର କଦଳୀ ଆଳୁ ଭଜା ଆଉ ଗୋଟେ ଫୁଲକୋବି ଥିଲା ଅଳ୍ପ ଟିକେ, ସେଥିରୁ ପକାଇ ଦେଇଛି। ଆଉ ଏଠି ମୋର ଚିକେନ୍ କଷା ଚାଲିଛି। ତ ଅନ୍ଧାର ଟିକେ ହେଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ଆଉ ଚିକେନ୍ ସାହୁ ବାବୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ବହୁତ ଦିନ ହେଲା ଖାଇନୁ ଯେ ଆଜି ମନ ପୁରା ଛଟପଟ। ଚିକେନ୍ ନ ଦେଖୁଣୁ ଆଗ ଚିକେନ୍ ପାଇଁ କଷା ଆରମ୍ଭ ହେଇଗଲାଣି। ଚିକେନ୍ ଆସିନି, କିନ୍ତୁ ଚିକେନ୍ ପାଇଁ ମସଲା ତିଆରି ଆମର ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ କୁଆଡ଼େ ଓ ଧନମଣି କ'ଣ ନେଉଛ? ପାଣି ପିଇବୁ? ସେ ପାଣି ପିଇବେ। ଦୁଇ ଭାଇ ଯାକ ବସିକି ଚୁଡ଼ା ଖାଉଛନ୍ତି। ଭାଇ ଚୁଡ଼ା ଖାଉଛି? ପୁଅ ଚୁଡ଼ା ଖାଉଛି ଭାଇ? ଦେଖନ୍ତୁ ସେ କ'ଣ କରୁଛି। ଏଇନୁ ଖାଇବନି କି ଭାତ? ବେଶୀ ଚୁଡ଼ା ଖାଆନି। ଚୁଡ଼ା ଗୁରା ଗରିଷ୍ଠ ଜିନିଷ ନା। ଆଉ ଟିଭି ଲାଗିଛି, ବସିକି ଖାଉଛନ୍ତି। ଆଉ ବାପା ସେଠି ବସିଛନ୍ତି ଦୁଆରେ। ତ ସମସ୍ତେ ସେପଟେ ବସିଛନ୍ତି। ଆଉ ମୋର ଏପଟେ ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ମାନେ ଚିକେନ୍ ତ ଆସିନି, ସାହୁ ବାବୁ ନେଇକି ଆସୁ ଆସୁ ମସଲା ମୁଁ କଷି ଦେଇଥିବି, ଆଉ ତାପରେ ଚିକେନ୍ ପକାଇଦେଲେ ସାଙ୍ଗେ ସାଙ୍ଗେ ସେ ଆମର ଝୋଳ ପାଣି ରେଡ଼ି ହେଇଯିବ। ସେଇଥିପାଇଁ ଚିକେନ୍ ପାଇଁ ଅପେକ୍ଷା, ମସଲା ମୋର ରେଡ଼ି ଚାଲିଛି, ଆଉ ମାନେ କଷା ଚାଲିଛି। ସେଥିରେ ସବୁ ବି ଦେଇଦେଇଛି, ଯେମିତି ଯାହା ମସଲା ମସଲି ଦେବା କଥା, ଟମାଟୋ ଆଳୁ ସବୁ ଦେଇଦେଇଛି। ଖାଲି ଚିକେନ୍ ଆସିଲେ ସାଙ୍ଗେ ସାଙ୍ଗେ ପଡ଼ିବ ଏଥିରେ। ତା ଭିତରେ ଚାଲିଲି ଅଟା ବେଲି ଦେବି, ଅଟା ବେଲିକି ରୁଟି କରିଦେବି। ଆଉ ସାହୁ ବାବୁ ଖାଲି ଖାଇବେ ଭାତ, ଆମେ ସମସ୍ତେ ସାହୁ ବାବୁ ଖାଇବେ ରୁଟି, ଆମେ ସମସ୍ତେ ଖାଇବୁ ଭାତ। ଓଲଟା କହିଦେଲି ଆପଣମାନଙ୍କୁ। ମସଲା କଷେଇବିନି, ମୁଁ ହେତିକି ଇଣ୍ଟେଲିଜେଣ୍ଟ ବୋଲି ମସଲା କଷେଇକି ରେଡ଼ି କଲିଣି। ଦିଅ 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 ଦିଅ, ବେଗେ ପକା ବେଗେ ପକା, ମୋ ମସଲା ପୁରା ରେଡ଼ି ହେଇଗଲାଣି। ହଉ ଘାଣ୍ଟ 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 ଘାଣ୍ଟ, ଜଲ୍ଦି ଘାଣ୍ଟ। କେତେ ଦିନ ପରେ ଆଇଁଷ ଖିଆ ହେଲା? ଚାଲ ଉଠ, ଚା ରାନ୍ଧି ଦିଅନ୍ତୁ, ଭାତ ଖାଇଦେବ। ଆଉ ଲୁଡୁ ଦେଇଛି ତା ମାମୁଁ, ତାଙ୍କ ମାନଙ୍କ ପାଇଁ କ'ଣ କ'ଣ ପଠେଇଛି। ରୋଲ। ହଁ, ମୋ ଭାଇ ଶଳା ଦେଇଛି ଅପାର, ମୋ ଭାଇକୁ ପୁଣି ନିନ୍ଦୁଛ। ତ ପିଲାମାନଙ୍କ ପାଇଁ ଗୋଟେ ରୋଲ ଦେଇଛି। ଆଉ ଏଇଟା ବୋଧେ ତମେ ମୋ ପାଇଁ ଆଣିଛ ଚାଟ। ଚାଟ ରୋଲ, ରୋଲଟା ମୋ ଭାଇର, ଚାଟଟା ଆଙ୍କର। ମୁଁ ବି ଆ ଭିତରେ ରୁଟି ବି କରିସାରିଲିଣି। ମାନେ ତମେ ଦେଇଛ ଚାଟଟା। ଏଇଟା ଏଠି କ'ଣ ଥିଲ? ତ ବାସ୍ ଜଲ୍ଦି ଜଲ୍ଦି ବନେଇବୁ, ତାପରେ ଖାଇବୁ। ସାଙ୍ଗମାନେ, ଫାଇନାଲି ମାଂସ ପୁରା କଷି ହେଇଗଲାଣି। ଆଉ ଲାଇନ୍ ତ କଟିଗଲା, ଏପଟକୁ ପୁଣି ମୁଁ ଗ୍ୟାସ୍କୁ ଚଢ଼େଇ ନେଇଛି। ତ ପବନ କାହିଁ କ'ଣ ହେଉଛି ବାହାରେ, ଆଉ ସେଥିପାଇଁ ଲାଇନ୍ କଟିଗଲା, ପୁରା ଅନ୍ଧାର ଅନ୍ଧାର, କିଛି ଆଉ ଦିଶୁନି। ପିଲାମାନେ ବସିଲେଣି, ରାତି 10ଟା ବି ବାଜିଯିବ ଖାଇବେ ବୋଲି। ତ ସାଙ୍ଗମାନେ, ଫାଇନାଲି ଚିକେନ୍ ଝୋଳଟି ରେଡ଼ି ହେଇଯାଇଛି, ବାହାର କରିକି ରଖିଦେଇଛି, ଆଉ ଦେଖେଇ ନଥିଲି ସେତିକିବେଳୁ। ଆଉ ଏପଟେ ପିଲାମାନଙ୍କ ପାଇଁ ବି ବାଢ଼ି ଦେଇଛି। ଦେଖନ୍ତୁ କେତେ ଗରମ ଗରମ ପୁରା ବାମ୍ଫ ବାହାରି ଲାଗିଛି। ତ ରାତି 10ଟା ବାଜିଯିବ, ପିଲାମାନଙ୍କୁ ବି ଭୋକ, ତାଙ୍କ ପାଇଁ ଏଠି ଭାତ ବି ବାଢ଼ି ଦେଇଛି। ମାନେ ବଢ଼ା ବଢ଼ି ତାଙ୍କ ପାଇଁ ଅଲରେଡ଼ି ମୁଁ ସାରି ଦେଇଛି। ଆଉ ଚାଟ୍ ଆଣିଥିଲି, ଟିକେ ଦେଇଦେବା, ଚିକେନ୍ ଝୋଳ ସବୁ ମିଶେଇକି ଖାଇଦେବେ ଆଜି। ଆଉ କାଲି ଯାଇକି ଯାହା ଆଣିବା, ମାନେ ଆଜି ଚିକେନଟା ମିଳିଲାନି ଠିକ୍ରେ କହୁଥିଲେ। ଆଉ ଗଲାବେଳକୁ ଆଜି ଶନିବାର ଯେହେତୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା, ମାତ୍ର 400 ଚିକେନ୍ ଆଣିଥିଲେ, ସେଇତକ ସମସ୍ତେ ଖାଇବୁ। ସମସ୍ତେ ମାନେ ପ୍ରସାଦ ପାଇଲା ଭଳିଆ ଟିକେ ଟିକେ ଚାଖିଦେବୁ। ଆଉ କ'ଣ, ପିଲାଙ୍କ ପାଇଁ ବାଢ଼ି ଦେଇଛି, ଚାଲି ସେମାନଙ୍କୁ ଆଗ ଖୁଆଇଦିଏ। ଦେଖନ୍ତୁ କ'ଣ କରୁଛନ୍ତି, ଅନ୍ଧାର ହେଇଛି। ଏଇ ଆସ ଆସ ଆହାରି, ନାଇଁ ପଡ଼ିବୁ ପଡ଼ିବୁ, ଚାଲ ଆୟୁଷ, ହାତ ଧୋଇବ। ଏତକ ବୋଉଙ୍କ ପାଇଁ ରହିଲା, ଆଉ ଏତକ ନିଆ ହେଇଛି ଝୋଳ ପାଣି ଆମ ପାଇଁ। ଓଲୋ, 400 ମାଂସ ଆଜି ଶନିବାରଟାରେ ଯେ କଟା ହଉନି କି ମିଳୁନି। ଓ ଓ କାଲି କ'ଣ ବାପା ସେପଟେ ଖାଇଛନ୍ତି। ଚାଲ, ହଉ ତମେ ରୁଟି ଧରିକି ଚାଲ, ମୁଁ ଭାତ ଯୋଡ଼ି ଖାଇବି। ହଁ, ଦଉଛି। କ'ଣ କ'ଣ ତ ଦେଖେଇବି, ସେ କିଛି କହିବ, କହ ପିୟୁଷ। ତା ଚାଲିଲା। ହଁ, ଦଉଛି। ଆଉ ସାହୁ ବାବୁ ତ ନେଇଗଲେ, ଏବେ ମୁଁ ଚାଲିଲି ଭାତ ଯୋଡ଼େ ନେଇଯିବି। ଓହୋ, ଆଜି ତ କ'ଣ ନା ଟାବଲେଟ୍ ଖାଲି ବାଇଆ ହେଉଛି, ଟାବଲେଟ୍ ଟାବଲେଟ୍। ସାହୁ ବାବୁ, ଅନ୍ଧାର ରାତିରେ କ'ଣ କରୁଛ? କଞ୍ଚା ଲଙ୍କା ବସିକି ଖୋଜୁଛନ୍ତି ଅନ୍ଧାରରେ। ଏ ଲଙ୍କା ଚୋର, ଲଙ୍କା ଚୋର, ଲଙ୍କା ଚୋର। ପାକେଳିଆ ଦେଖିକି ଆଣ, ଚିପିକି ଆଣ। ଏଟା ବଡ଼ ବଡ଼ ଲଙ୍କା ହେଉଛି, କିନ୍ତୁ ଇଏ ଏଇଟା ଗୋଲାପ ଗଛଟା ଅଛି। ଆସ, କି ଲଙ୍କା ନିଶା। ଚାଲ। ଏ ବାପା ମା, ଚପ। ତୁ କ'ଣ ଖାଉଛୁ ଦେଖେଇଦେବୁ। ତୁ କ'ଣ ଖାଉଛୁ? ସେ ଖାଉଛି ସେଉ ଗାଣ୍ଠିଆ। ଲାଇନ୍ ନାହିଁ ଯେ ସମସ୍ତେ ଯିଏ ଯୁଆଡ଼େ ପଡ଼ିଛନ୍ତି। ଆଉ ମୋବାଇଲ ଚାହାଣୀ। ଏତେ ଖାଇବ, ଏଟା ରାଗ ଲାଗିବ। ପୋଡ଼ିଲେ ନ ପଡ଼ିବ ଯଦି ଅଇଁଠା କରିବ, ଆଣନି। ଆଉ ତମେ ଚୋବା ସେଟା ଥୋଇଦିଅ, ମୋତେ ଟିକେ ଦେବ। ଏମିତି ମାନେ ମାଂସରେ କଞ୍ଚା ଲଙ୍କା ଟିକେ ଦଳିଦେବ, ଖାଇଦେବ, ତା ଟେଷ୍ଟ ଅଲଗା ନା କ'ଣ କହୁଛ? ହଉ, ଆମେ ଖାଇ ନେଉଛୁ ସାଙ୍ଗମାନେ। ଗୋଟେ ପିଲାଟେ ରୁଷିଛି, ଖାଲି ଟାବଲେଟ୍ ଟାବଲେଟ୍ ହେଉଛି, ସେ ରୁଷିଛି। ଆମେ ଓ ସାହୁ ବାବୁ, ସାହୁ ବାବୁ, ଝାଳ ବାହାରୁଛି ତ, ଲାଇନ୍ ନାହିଁ, ଅନ୍ଧାର ହେଇଯାଇଛି ପୁରା। ଏପଟକୁ ପାରି ଦେଇକି ସେପଟେ। ଆଉ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ଲାଇନ୍ ନାହିଁ। ଖରାଦିନେ ଲାଇନ୍ କାଟିଲେ ଯାହା ଲାଗେ ନା କ'ଣ କହୁଛୁ ବଡ଼ ପୁଅ? ଇଏ ଆସିଗଲା ଧନମଣି ମୋର, ଆଉ କୋଳରେ ଶୋଇବା। ଆଉ କ'ଣ କହିବୁ, ଲାଇନ୍ ତ ନାହିଁ। ଖାଇ ପିଇକି ସମସ୍ତେ ଆସିଲୁ ଭାରି ଶୋଇବାକୁ। ହଁ, ଡ୍ରେସଟା ଖୋଲିଦେବା। ଆଉ ଗରମ ତ ପ୍ରବଳ। ତ ଚାଲୁ, ଆମେ ଟିକେ ଶୋଇପଡ଼ିବା। ଆଉ ଆଇସା, ଗୁଡ଼୍ ନାଇଟ୍ କହିଦିଅ। Good night.